ନାଟକ ହେଉଛି ନାଟ ଲଗେଇଛି ନଟ ନାଗର, ଯାହାକୁ ରଚନା କରିଛନ୍ତି ଆମର ମିଷ୍ଟର ପ୍ରକାଶ ସିଂ ଏବଂ ମୁଁ ନିର୍ଦ୍ଦେଶକ ଭାବରେ କାମ କରୁଛି ଏଠି। ନାଟକଟି ଗୋଟେ ୟୁନିକ୍ ଷ୍ଟୋରି ହେଇଛି, ଗୋଟେ ପରିବାରର କାହାଣୀ, ସାଟିସ୍ଫାକ୍ସନ୍ କେମିତି ଦେଉଛି ଗୋଟେ ପରିବାରକୁ, ଗୋଟେ ତାର ବଡ଼ ପୁଅ ତା ପରିବାରକୁ କେମିତି ବଞ୍ଚଉଛି, ଏଭଳି କାହାଣୀ ହେଇଛି। ଦେଖିଲେ ଜଣାପଡ଼ିବ ମୁଁ ଭାବୁଛି। ତ ଯେଉଁଟାକି ଆର୍ଟିଷ୍ଟ ମାନେ ଆପଣମାନଙ୍କୁ କହିପାରିବେ, ନାଟକର ଷ୍ଟୋରି, ନାଟକ ବାବଦରେ କହିପାରିବେ। ମୁଁ ତ କାମ କରିବା ପାଇଁ ଆସିଛି, କାମ କରିଦେଇଛି, ଏ ହେଲା କଥା।
ଗଲା ବର୍ଷ ନାଟକ କରିଥିଲି ତପସ୍ୱିନୀ।
ହୁଁ ହୁଁ ହୁଁ
ଗୋଟେ ଜବରଦସ୍ତ ହେଇଥିଲା, ଯାହା ଆମେ ରିମୋଟ ପାଇଥିଲୁ।
ହୁଁ ହୁଁ ହୁଁ
କଣ କହିବି ସେ ନାଟକ ଆଉ ଏ ନାଟକ ଭିତରେ ସାମଞ୍ଜସ୍ୟ କଣ ରହିଛି?
ସେ ନାଟକ ପୂର୍ଣ୍ଣ ସଫଳତା ଦେଇଥିଲା ବୋଧ ହୁଏ, ମାନେ ଆମେ ଯାହାଟା ଖବର ପାଇଲୁ, ଯେଉଁଟା ଥିଲା ଲୁହ ଦରିଆରେ ଲାଗିଛି ନିଆଁ। ଆମର ଯିଏ ଜେନାବୁ ଅଛନ୍ତି, ନଟବର ଜେନା, ଆମର ଅନୁଷ୍ଠାନ ପ୍ରଯୋଜକ ଯିଏ, ସିଏ ଆମ ଥାର୍ଡ଼ ପଏଣ୍ଟରେ ମୁଁ ଆସିଥିଲି, ଗତ ବର୍ଷ ଥାର୍ଡ଼ ପଏଣ୍ଟରେ ଆସିଥିଲି।
ପ୍ରଯୋଜକ।
ସେ ନାଟକ ଭଲ ହେବାରେ ଏ ବର୍ଷ ଫାର୍ଷ୍ଟ ପଏଣ୍ଟରେ ମୋତେ ଡାକିଲି, ନାଇଁ ଫାର୍ଷ୍ଟ ନାଟକ ଆପଣ କରିବେ। ଆସିଛି, ନାଟକ ବି ଠିକ୍ଠାକ୍ ହେଇଗଲାଣି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଜି ଲଙ୍ଗ ଥ୍ରୋ, କାଲି ଫାଇନାଲ୍। ତେଣୁକରି ଏ ହେଲା କଥା। ଆଉ ଏଇଟା ଯେଉଁଟା ଆପଣ କହିଲେ, ମୁଁ ତା ଦେହରେ ସହମତି ବି ଦେଉଛି, କାରଣ ଏଠି ମୁଁ ଆସି ପହଞ୍ଚିଲା ପରେ ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ପୁରା ମେହନତ କରିକି ନାଟକଟାକୁ ସଫଳ ଭାବରେ ନେଇଛନ୍ତି। ତା ଦେହରେ କିଛି କିଛି କେହି କାହାକୁ ଛାଡ଼ି ନାହାନ୍ତି। ଗୋଟେ ଜିନିଷ ହେଉଛି, ଆମେ ଯଦି ଗୋଟେ ତରକାରୀ କରିବା, ତା ଦେହରେ ସବୁ ପରିବା ମିଶିଲେ ଯେମିତି ସ୍ୱାଦିଷ୍ଟ ହେବ, ଇଏ ଜିନିଷ ହେଲା ସେଇଆ। ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିକି ନାଟକଟାକୁ ନେଇଛନ୍ତି। ମୁଁ ଆଶା ରଖିଛି ନିଶ୍ଚିତ ଉପରେ ଭଲ ହେବ ଏବଂ ମୁଁ ଭାବୁଛି ଏ ସ୍ତରୀୟ ଅନୁଷ୍ଠାନ ବୋଧ ହୁଏ ଏ ନାଟକ ଏକ ନମ୍ବରରେ ବାଜିବ, ଯେତେ ଦୂର ଆଶା ମୁଁ ରଖିଛି।
ରୁ ଟିକେ ଉଣା ଅଧିକ ହେଲେ ଆପଣଙ୍କ ଉପରେ ଅଭିମାନ କରନ୍ତି, ଏଇ କେସ୍ କେବେ ଆସିଛି?
ହୁଁ ହୁଁ ନାଇଁ, ଯଦିଓ ଆସିଛି ନ କହିଲେ ବି ଭଲ, କାହିଁକି ନା ପାଇଯାଇଛନ୍ତି। ଯୋଉଟା ଆମର ନାଟକ ରିହର୍ସାଲ ବେଳେ ତ ଜଣା ପଡ଼େନି ନା, ବିଜିଏମ୍ରେ ସେମାନେ ପାଇଯାଇଛନ୍ତି। ମୋର ଯେତେ ଦୂର ଆଶା, ମୁଁ ପଚାରୁଥିଲି ସମସ୍ତଙ୍କୁ, ଆରେ କେମିତି କ'ଣ? ନା ନାଇଁ ସାର୍, ଆମେ ଯାହାଟା ଆଶା କରୁଥିଲୁ ତାଠାରୁ ଅଧିକା ଉର୍ଦ୍ଧ୍ୱରେ ପାଇଛୁ।
ହୁଁ ହୁଁ ହୁଁ
ତ ବିଜିଏମ୍ ପରେ ନାଟକଟା ସମସ୍ତଙ୍କୁ ସଫଳ ଦେଇଛି, ଶୁଣିବାକୁ ମିଳିଛି। ବାକି ଫିଲ୍ଡରେ କ'ଣ କେତେ ଦୂର ସକ୍ସେସ୍ ହେଉଛି, ସେଇଟା ଆମର ଦର୍ଶକ ମହଲରୁ ଜଣାପଡ଼ିବ। ନାଇଁ, ମୁଁ ଗତ ବର୍ଷର ଲକ୍ଷ୍ୟ କରିଥିଲି, ସେମିତି କିଛି ଘଟିନି। ଆଉ ଇଏ ଯେଉଁ ହେଇଛି ମ୍ୟୁଜିକାଲ ଷ୍ଟୋରି ହେଇଛି, ପୁରା ମ୍ୟୁଜିକାଲ ଷ୍ଟୋରି। ଆପଣଙ୍କୁ ଗୋଟେ କଥା କହିବି, ଆମର ଯଦି ମେନ୍ କ୍ୟାରେକ୍ଟର କିଏ ହିରୋ ହିରୋଇନ୍ କରୁଛନ୍ତି, ତାଙ୍କର ଡାଇଲଗ ମିନିମମ୍ଟା 100 ନମ୍ବର ଭିତରେ କି 150 ନମ୍ବର ଭିତରେ ରହିବା କଥା। ବଡ଼ ଭାଇ ନମ୍ବର, ବଡ଼ ଭାଇ ଯେଉଁମାନେ ରୋଲ୍ କରୁଛନ୍ତି, ସେମାନଙ୍କୁ ବି 100-150 ନମ୍ବର ରହିବା କଥା। କିନ୍ତୁ ଆପଣଙ୍କୁ ଗୋଟେ ଅଜବଟା ଲାଗିବ ଯେ ହିରୋଇନ୍ କରୁଛି ତାର 23 ନମ୍ବର ଡାଇଲଗ, ଯେ ହିରୋ କରୁଛି ତାର 17 ନମ୍ବର ଡାଇଲଗ, କିନ୍ତୁ ଅଭିନୟ କରିଛନ୍ତି 150 ନମ୍ବରର।
ହୁଁ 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 ହୁଁ
ସେମାନଙ୍କୁ ପଚାରିଲେ ସେମାନେ ହିଁ ଉତ୍ତର ଦେଇପାରିବେ ଆମେ କେତେ ଖୁସି ଅଛୁ ସେ ରୋଲ୍ ଉପରେ। ଏଇଟା ହିଁ କଥା, ସବୁଠାରୁ ବଡ଼ କଥା। ଆଉ ଏଠି ଯେଉଁ ଆର୍ଟିଷ୍ଟ ମାନେ ବି ଅଛନ୍ତି ପୂର୍ଣ୍ଣ ଭଲ, ମାନେ ମୋତେ ଖୁସି ଲାଗିଲା ଗୋଟେ ସମସ୍ତେ ସମସ୍ତଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ସେଇଟା ଲାଗିଲା। ମୁଁ ଏଠିକି ଆସିବି ଖୁସି ଲାଗୁଛି, ଗତ ବର୍ଷ ଅପେକ୍ଷା ଏ ବର୍ଷ ବି ବହୁତ ଖୁସି ଲାଗୁଛି ଏ ଆର୍ଟିଷ୍ଟ ମାନଙ୍କୁ ଦେଖିକି, ସମସ୍ତେ ସହଯୋଗ କରୁଛନ୍ତି। ଏଇଟା ହେଲା କଥା। ଯାତ୍ରା କଳାକାର, ସିରିଏଲ କଳାକାର ଭିତରେ ବହୁତ ଫରକ। ସେମାନେ ଯେଉଁ ଆସୁଛନ୍ତି, ମୁଁ ଜାଣିନି ସେମାନଙ୍କର କେତେ ଅଭିଜ୍ଞତା ଅଛି, ମୁଁ ସେଇଟା କହିପାରିବିନି। କିନ୍ତୁ ଆମର ଏଇ ଯେଉଁ ଯାତ୍ରା କଳାକାର ଅଛନ୍ତି, ସେମାନଙ୍କ ସହିତ ଯାଇପାରିବେ ତ? ଇଏ ଯେଉଁ ରେଟ୍ରେ ଦୌଡ଼ିବେ, ସେମାନେ ଦୌଡ଼ି ପାରିବେ? ମତେ ତ ଲାଗୁନି। ଯେଉଁ ଆପଣଙ୍କୁ ବି ଦେଖା ହେଇଥିଲେ, ମୋର ଓଡ଼ିଶାରେ ବି ଦେଖା ହେଇଥିଲେ, ଆପଣ ବି ନିଜେ ଅନୁଭବ କରିପାରୁଥିବେ କେତେ ଦୂର ସେମାନେ ସକ୍ସେସ୍ ହେଇଛନ୍ତି। ତୁଳସୀରେ ଦେଖା ହେଇଥିଲେ, ପାର୍ବତୀରେ ବି ଦେଖା ହେଇଥିଲେ, ସେ କେତେ ଦୂର ସକ୍ସେସ୍ ଆପଣ ନିଜେ ହିଁ ଜାଣିପାରୁଥିବେ। ଆସିଛନ୍ତି ସୌକିନ ଟାଇପ୍ର, ଗୋଟେ ଟାଇପ୍ର, ହଁ ଯିବା କଳା କରିବା, ମାନେ କଳା ପରିବେଷଣ କରିବା, କିନ୍ତୁ ଆଙ୍କ ସହିତ ଦୌଡ଼ କରିବାକୁ ହେଲେ ସେତିକି ପାରିଶ୍ରମିକ ଦରକାର।
କିନ୍ତୁ ପ୍ରଡ୍ୟୁସର ତାଙ୍କୁ ବେଶୀ ପ୍ରାଧାନ୍ୟ।
ହଁ, ପ୍ରଡ୍ୟୁସର କାହିଁକି ଦେବେନି କହିଲେ, ସେଟା ବା ସିନେମା ଚିତ୍ରରେ ଦେଖିଲେ ନା, ଲାଇଭ୍ ଦେଖିବାକୁ ଲୋକ ତାଙ୍କୁ ଟିଭିରେ ଯେତେବେଳେ ଦେଖିଦେଲେ, ଲାଇଭ୍ରେ ଦେଖିବାକୁ ଲୋକ ଭିଡ଼ ହେବେ। କିନ୍ତୁ ଆଙ୍କ ସହିତ ଦୌଡ଼ ଦେବା ପାଇଁ ତାଙ୍କୁ ଆହୁରି କାମ କରିବା ପାଇଁ ପଡ଼ିବ। ମତେ ଲାଗୁନି ସେମାନେ ଆଙ୍କ ସହିତ, ଯାତ୍ରା କଳାକାରଙ୍କ ସହିତ ସେମାନେ ଦୌଡ଼ିବେ, ମତେ ଗୋଡ଼ ଲାଗୁନି। ସମସ୍ତେ ସମସ୍ତଙ୍କୁ ନେଇକି ଆମେ ଯିବା ନା, ଜଣେ ବାପା ଡାକିଲା ଆଉ ଜଣେ ଓ କହିବା ଦରକାର। ସେମାନେ ତ ଗାଡ଼ିରୁ ଓହ୍ଲେଇଲେ ରିଆଜ ନାହିଁ, ଜାଣିବେ କେମିତି କ'ଣ କେମିତି ହେଲା। ଏଇଟା ଯଦି ସାମଞ୍ଜସ୍ୟ ରହିବ, ତାହେଲେ ସେମାନେ ବି ବଢିପାରିବେ ଆଗକୁ, କାହିଁ ବଢିବେନି? ମଣିଷ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲେ ସେମାନେ କାହିଁ କରିପାରିବେନି? କିନ୍ତୁ ସେମାନଙ୍କର ନାହିଁ, ଆନ୍ତରିକତା ନାହିଁ। ଗାଡ଼ିରୁ ଓହ୍ଲେଇବା, ଆମେ ପଇସା ଦେବା, ରାତି ବେଲେ ତମର ପଇସା ଅଛି, ଅସୁବିଧା କ'ଣ ଅଛି?
ସେମାନେ ଭାବନ୍ତି ଯାତ୍ରାରେ ପଇସା ଅଧିକା, ସେଥିପାଇଁ।
ବ୍ୟାନର। ହଁ, ନିଶ୍ଚିତ ରୂପେ ନା। ଯାତ୍ରାରେ ପଇସା ନାହିଁ କି? ଅଛି। ଦେଖନ୍ତୁ, ସେ ପଇସାର ମୂଲ୍ୟଟା ସେତେବେଳେ ବୁଝିବେ ଯେତେବେଳେ ଭଲ ଗୋଟେ ଲୋକ ଯାତ୍ରା ଦେଖିବାକୁ ଯେତେବେଳେ ଆସେ, ଦିନ ଭରି ପରିଶ୍ରମ କରୁଛି, କେତେ ଟଙ୍କା ପାଉଛି? ଟଙ୍କା 500 ପାଉଛି। ଯଦି ସେ ଯାତ୍ରାକୁ ଗଲା, 300 ଟଙ୍କା ଟିକେଟ, 200 ଟଙ୍କା ଟିକେଟ ଦେଇଗଲା, ସେଥିରେ ଯଦି ସେ ନ ପାଇବ ତାଙ୍କ ପାଖରୁ, ତା ମନ କଷ୍ଟ ଲାଗିବ ନିଜେ। 300 ଟଙ୍କା ଟିକେଟ ଦେଇକି ମୁଁ ଗଲି।